ଭିନ୍ନକ୍ଷମ ଭାନୁମତୀଙ୍କ ମୁହଁରେ ହସ ଫୁଟାଇଲା ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ବାଘଦେବୀ ମନ୍ଦିର ସାହି ଅଞ୍ଚଳର 51 ବର୍ଷୀୟା ମହିଳା କେ ଭାନୁମତୀଙ୍କୁ କୃତ୍ରିମ ହାତ ପ୍ରଦାନ କଲେ ମୋ ପରିବାର ସଂଗଠନ। ସ୍ୱାମୀଙ୍କ ସହ ଏକ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ ଭାନୁମତୀ। ଫେବୃଆରୀ 11 ତାରିଖରେ ଭାନୁମତୀ ଲୁଗା ଶୁଖାଇବାକୁ ଯାଇଥିବା ବେଳେ ଏକ ବିଦ୍ୟୁତ ଦୁର୍ଘଟଣାରେ ତାଙ୍କ ହାତ ଦୁଇଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏହାକୁ କାଟିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହାତ ଦୁଇଟି କଟାଯିବା ପରେ ସେ ଆଜି ପର୍ଯ୍ୟନ୍ତ କୃତ୍ରିମ ହାତ ବ୍ୟବହାର କରିନଥିଲେ। ଏନେଇ ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କୁ ଯୋଗାଯୋଗ କରିଥିଲେ। ସୁଭାଷ ମହାରଣା ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ତେବେ ସେପ୍ଟେମ୍ବର 30 ତାରିଖରେ ତାଙ୍କୁ ଅତ୍ୟାଧୁନିକ କୃତ୍ରିମ ହାତ ଦୁଇଟି ଯୋଗାଇ ଦିଆଯାଇଛି। ଭାନୁମତୀଙ୍କ କୃତ୍ରିମ ହାତ ପ୍ରଦାନ କରାଯିବା ସମୟରେ ଓଡ଼ିଶା ମୋ ପରିବାର ଆବାହକ ଡକ୍ଟର ଅରୂପ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ, ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଏବଂ ଡାକ୍ତରୀ ଟିମ୍ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ବଡ଼ ଷ୍ଟମ୍ପଟା ଆସିଗଲା, ଏଥିରେ ଜମା ଇଏ ନାହିଁ, ମାନେ ପାୱାର ରହିଲାନି, ଏଥିରେ କିଛି କ'ଣ ରହିଥିଲା। ତାଙ୍କୁ ସେମାନେ ଆପ୍ରୋଚ୍ କରିଥିଲେ, ତାଙ୍କ ମାନେ ସୁଭାଷ ବାବୁ ଦେଖିଲେ ସେମିତି କ'ଣ, ସେ ଭାବିଲେ ଆମେ ତ କରୁଛୁ ଏଇ ଯେଉଁ ଜିନିଷ ଗୁଡ଼ା ପ୍ରୋସ୍ଥେଟିକ୍ସ ଓଡ଼ିଶା ମୋ ପରିବାର। ସେ ତାଙ୍କୁ ନେଇକି ଆସିଥିଲେ ଓଡ଼ିଶା ମୋ ପରିବାର ଅଫିସକୁ। ତ ମୋତେ ଗୋଟେ ନୋ ତାର ଘଟଣା ଗୁରୁତ୍ୱ ଦେଖିକି ମୁଁ ଚିଠିରେ ଲେଖିଲି। ଆମର ଯିଏ ମନ୍ତ୍ରୀ ଅଛନ୍ତି ଡକ୍ଟର ଆମର ମିଷ୍ଟର ଅଶୋକ ଚନ୍ଦ୍ର ପଣ୍ଡା, ଭିନ୍ନକ୍ଷମ ସେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ଗୋଟେ ଚିଠିରେ ଲେଖିଲି ମୋ ପରିବାର ତରଫରୁ। ସିଏ ତାକୁ ଗୁରୁତ୍ୱ ଭାବରେ ନେଲେ। ତାକୁ ପ୍ରଶାନ୍ତ ନାୟକ ତାଙ୍କ ଜେନେରାଲ ମ୍ୟାନେଜର ମାର୍କ କଲେ ତାଙ୍କ ଡିପାର୍ଟମେଣ୍ଟର, ଆଉ ସିଏ ସବୁ ଏଇନା ଯୋଗାଡ଼ କରି ଦେଲେ।
ତାର ଇଏ ଦରକାର ପଡ଼ୁଥିଲା, ତାଙ୍କେ ଯେଉଁ କେସ୍ଟା ଥିଲା ଟିକେ ସିରିୟସ୍ ଥିଲା। ତ ପାମେଲା ସାର୍, ଅରୁପ ପଟ୍ଟନାୟକ ସାର୍, ଆମର ଯିଏ ମିନିଷ୍ଟର ଅଛନ୍ତି ଅଶୋକ ପଣ୍ଡା ସାର୍ଙ୍କୁ ଇନଫର୍ମ କରିଥିଲେ, ଲେଟର୍ କରିଥିଲେ। ତ ସିଏ ଏଆର୍ସିକୁ କହିକି ତାଙ୍କର ଆଜି ଯେଉଁ ପ୍ରୋସ୍ଥେଟିକ୍ସ ଲଗା ହେଇଛି, ଲଗାଯାଇ ଏ ପ୍ରୋସ୍ଥେଟିକ୍ସରେ ତାଙ୍କର ଅରାଉଣ୍ଡ 40% ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଡକ୍ଟର୍ସ ଯାହା କହିବା କଥା, ଆଉ 3 ମାସ ପରେ ସେ ଫେର ତାକୁ ଇଭାଲୁଏଟ୍ କରିବେ। ଇଭାଲୁଏଟ୍ କରିକି ତାକୁ ଫେର କେମିତି ଆଗକୁ ସେ ଆହୁରି ବେଟର୍ ତାଙ୍କର ପ୍ରୋସ୍ଥେଟିକ୍ସ ଲଗା ହେଇପାରିବ, ଇଏ କରାହେଇପାରିବ, ତା ପାଇଁ ବି ପ୍ରୟାସ କରାଯିବ।
ଫେବୃଆରୀ ମାସରେ ତାଙ୍କର ଇଲେକ୍ଟ୍ରିକ୍ ବର୍ନ ଆକ୍ସିଡେଣ୍ଟ ହେଇଥିଲା ତାଙ୍କ ଘରରେ। ତ ସେଇ ଟାଇମ୍ ସେ ବଡ଼ ମେଡ଼ିକାଲ ନେଇକି, ସେଇଠି MKCG ଅଛି, ସେ ନେଇକି ତାଙ୍କ ଟ୍ରିଟମେଣ୍ଟ କରାଇଥିଲେ। ଆମ୍ପୁଟେସନ୍ ହେଇଥିଲା ଦୁଇଟା ହାତର। ରାଇଟ୍ ହ୍ୟାଣ୍ଡଟା ତାଙ୍କର ଏବଭ୍ ଏଲ୍ବୋ ହେଇଛି, ଲେଫ୍ଟ ହ୍ୟାଣ୍ଡଟା ତାଙ୍କର ଏଲ୍ବୋ ଡିସାର୍ଟିକୁଲେସନ୍ ହେଇଛି, ମାନେ ଥ୍ରୁ ଏଲ୍ବୋ ଜଏଣ୍ଟଟା ତାଙ୍କର କଟିଛି। ହୋପ୍ ଛାଡ଼ି ଦେଇଥିଲେ, କିନ୍ତୁ ଆମେ କେସ୍ଟା ନେଲୁ ନିଜ ଉପରେ। ଆମର ସବୁଠୁ ଯେଉଁ ସିନିୟର ପିଏନ୍ଡ ଅଛନ୍ତି ଉଷା ରାନୀ ପ୍ରଧାନ, ତାଙ୍କୁ ମୁଁ କେସ୍ଟା ହ୍ୟାଣ୍ଡ ଓଭର କଲି।